ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଉପମାଯୁକ୍ତ ରୂଢ଼ି। ରୂଢ଼ି ପୂର୍ବରୁ ପଢ଼ିଥିଲେ ରୂଢ଼ି କାହାକୁ କୁହାଯାଏ ଏବଂ ରୂଢ଼ି ତିନି ଭାଗରେ ବିଭକ୍ତ: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୃତୀୟରେ ଥିଲା ଉପମାଯୁକ୍ତ ରୂଢ଼ି। ଉପମାଯୁକ୍ତ ରୂଢ଼ି ତ କୌଣସି ଗୋଟେ ତୁଳନା କରାଯାଇଥିଲେ, ରୂଢ଼ିକୁ ଗୋଟେ ତୁଳନା କରାଯାଇଥିଲେ, ଗୋଟେ କ୍ରିୟା ଥିଲେ ତା ହେଉଛି କ୍ରିୟା ହୀନ, ସରି, କ୍ରିୟା ନଥିଲେ ତା ହେଉଛି କ୍ରିୟାହୀନ ରୂଢ଼ି, କ୍ରିୟା ଥିଲେ ତା ହେଉଛି କ୍ରିୟାଯୁକ୍ତ ରୂଢ଼ି ଏବଂ କୌଣସି ଗୋଟେ ତୁଳନା ଦିଆଯାଇଥିଲେ, କାହା ସହିତ ଉପମା ଦିଆଯାଇଥିଲେ ବା ତୁଳନା କରାଯାଇଥିଲେ, ତାକୁ କୁହାଯାଏ ଉପମାଯୁକ୍ତ ରୂଢ଼ି। ଆଉ ଉପମାଯୁକ୍ତ ରୂଢ଼ି କେତେ ଗୁଡ଼ିଏ ଦେଖିବା। ଖୁଣ୍ଟଟା ପରି ଠିଆ ହେବା ମାନେ ସେଠାରେ ନ ବସି ଖୁଣ୍ଟାଟା ପରି ଠିଆ ହୋଇ କାହିଁକି ରହିଛୁ? ମାନେ ଖୁଣ୍ଟାଟା ପରି ଠିଆ ହେବା ମାନେ କିଛି କୌଣସି ଗୋଟେ କାର୍ଯ୍ୟ ତୁମେ ନ କରିକି, ମାନେ କୌଣସି ଗୋଟେ କଥା କହିବା ସମୟରେ ଯଦି ମାନେ ନିସ୍ତବ୍ଧ ହେଇକି ଠିଆ ହେବ, ତାକୁ କୁହନ୍ତି ଖୁଣ୍ଟାଟା ପରି ଠିଆ ହେବା। ଢିଙ୍କି ପରି ପଡ଼ି ରହିବା ମାନେ କିଛି କାର୍ଯ୍ୟ ନ କରିକି ଢିଙ୍କି ପରି ପଡ଼ି ରହିବା। ପବନ ପରି ଧାଇଁବା। ପବନ ପରି ଧାଇଁବା ମାନେ ମିଶ୍ରଣ ଦେଇଛି କ'ଣ, ମିଶ୍ରର ଟିକିଏ ହେଲେ ଫୁର୍ସତ ନାହିଁ, ଦିନ ରାତି ସେ ଖାଲି ନିଜ ଧନ୍ଦାରେ ପବନ ପରି ଧାଇଁଛି। ପବନ ପରି ମାନେ କୌଣସି ଗୋଟେ କାର୍ଯ୍ୟରେ କ୍ଷିପ୍ରତର ଭାବରେ ଧାଇଁ ରହିବା। ଜୋକ ପରି ଲାଗି ରହିବା ମାନେ କୌଣସି ଗୋଟେ କାର୍ଯ୍ୟରେ ନିଜର କାର୍ଯ୍ୟ ହାସଲ ପାଇଁ ଜୋକ ପରି ଲାଗି ରହିବା। ରାମ ଏତେ ବଡ଼ କର୍ମଠ, କାମରେ ସର୍ବଦା ଜୋକ ପରି ଲାଗି ରହିଥାଏ। ଛୁଞ୍ଚି ମାଛି ପରୀକ୍ଷା ମାନେ ତୀକ୍ଷ୍ଣ ନିଖୁଣ ପରୀକ୍ଷା। ବରଡ଼ା ପତ୍ର ପରି ଥରିବା ମାନେ ବରଡ଼ା ପତ୍ର ପରି ଥରିବା ମାନେ ଭୟରେ କାତର ହୋଇକି ପୁରା ଥରିବା। କୁକୁର ପରି ଧାଇଁବା, ନିଜର ସ୍ୱାର୍ଥ ହାସଲ ପାଇଁ କାହା ପଛରେ କୁକୁର ପରି ଧାଇଁବା। ସିଂହ ପରି ଯୁଝିବା ମାନେ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ମାନେ ସିଂହ ପରି ଯୁଝିବା ମାନେ ସିଂହ ସହିତ, ସରି, ସିଂହ ଯେମିତି ନିଜର କାର୍ଯ୍ୟ ହାସଲ ପାଇଁ ମାନେ ବୀର ଦର୍ପରେ ମାନେ ଡେଇଁଥାଏ, ସାମ୍ନାରୁ ଡେଇଁଥାଏ, ସେହିପରି କୁହାଯାଏ ସିଂହ ପରି ଯୁଝିବା। ପ୍ରସାଦ ପରି ପାଇଦେବା ମାନେ ପାତ୍ରରେ ଭାତ ତରକାରୀ ଦେଉ ଦେଉ ସେ ପ୍ରସାଦ ପରି ପାଇଦେଉଛି। ମାନେ ପ୍ରସାଦ ପରି ପାଇଦେବା ମାନେ କୌଣସି ଗୋଟେ ଜିନିଷ ଆପଣଙ୍କୁ ପ୍ରଦାନ କରାଗଲେ ସେଟାକୁ ଆପଣ ଯଥାଶୀଘ୍ର ସେଟାକୁ ମାନେ ଗ୍ରହଣ କରିନେବେ। ସାପ ପରି ଫଁ ଫଁ ହେବା, ରାଗରେ ଗର୍ଜରିତ ହେବା ମାନେ ସାପଟା ଯେତେବେଳେ କୌଣସି କାର୍ଯ୍ୟ ସମୟରେ ଆପଣ ଦେଖିଥିବେ, ସାପଟା ସାମ୍ନାରେ ଯାଉଥିବ, ତାର କିଛି କ୍ଷତି ହେଉ କିମ୍ବା ନ ହେଉ, ସବୁବେଳେ ଫଁ ଫଁ ହେଉଥାଏ, ମାନେ କ୍ରୋଧରେ ସଦାସର୍ବଦା ଜର୍ଜରିତ ହେବା। ଶୁଆ ପରି ଘୋଷିବା ମାନେ କୌଣସି ଗୋଟେ କଥାକୁ ଆପଣ ଦିନ ରାତି ଘୋଷି ହେବେ, ମାନେ ଘୋଷି ହେବେ, ଗୁଣୁଗୁଣୁ ହେଇକି ଘୋଷି ହେଉଥିବେ, ସେଇଟା ହେଉଛି ମାନେ ଗୀତକୁ ତା ମନକୁ ପାଇଛି, ତେଣୁ ସେ ତାକୁ ଶୁଆ ପରି ଘୋଷୁଛି। ମାନେ ସେ ପାଠ ହେଉ କି କୌଣସି ଜିନିଷକୁ ଆପଣ ତାକୁ ଯଦି ସଦାସର୍ବଦା ଘୋଷି ହେଉଥିବେ, ଗୁଣୁଗୁଣୁ ହେଉଥିବେ, ସେଇଟାକୁ କୁହନ୍ତି ଶୁଆ ପରି ଘୋଷିବା। ପେଡ଼ି ପରି ମୁହଁ କରିବା ମାନେ ମୁହଁ ଫୁଲାଇ ବସିବା। ସରସ୍ୱତୀ ପୂଜାରେ ଝିଅ ପାଇଁ ନୂଆ ପୋଷାକ ହୋଇନାହିଁ ବୋଲି ସେ ମୁହଁ ପେଡ଼ି ପରି ମୁହଁ କରି ବସିଛି, ମାନେ ରାଗରେ ବଡ଼ ମୁହଁ କରି ବସିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ବୁଝ କି ନ ବୁଝ କିନ୍ତୁ ସବୁ କଥାରେ ମୁଣ୍ଡ ହଲେଇବା, ତ ସେଇଟାକୁ କୁହାଯାଏ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ସେ କିଛି ବୁଝୁ କି ନ ବୁଝୁ କିନ୍ତୁ ସଦାସର୍ବଦା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ତ ଏଇଟା ହେଉଛି ରୂଢ଼ିର ଶେଷ କ୍ଲାସ୍ ଥିଲା। ତ ଆପଣଙ୍କୁ ଯଦି ମୋ କ୍ଲାସ୍ ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।